ନମସ୍କାର ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଆସନ୍ତୁ ଜାଣିବା ଆମର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଆଉ ଥରେ କହି ରଖୁଛି, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ସମୟ ସରିଯାଇଛି। ଏବେ ଜାଣିବା ଏହାର ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି କୁମ୍ଭୀର। ଏହା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସନ୍ତୁ। କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଆଉ ଥରେ କହି ରଖୁଛି, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆସନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପେଚା, ଯାହାକି ରାତିରେ ଭଲ ଭାବରେ ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସନ୍ତୁ। ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଆଉ ଥରେ କହି ରଖୁଛି, ଓଡ଼ିଶାରେ କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି 1999 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଖାଦ୍ୟ କେଉଁଠାରେ ହଜମ ହୁଏ? ଆଉ ଥରେ କହି ରଖୁଛି, ମନୁଷ୍ୟ ଶରୀରରେ ଖାଦ୍ୟ କେଉଁଠାରେ ହଜମ ହୁଏ? 5 ସେକେଣ୍ଡର ସମୟ ଆମର ସରିଯାଇଛି। ଏବେ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ହେଉଛି ପାକସ୍ଥଳୀ। ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଓଡ଼ିଶା କେଉଁ ସ୍ଥାନରେ ଅଛି? ଭାରତରେ ଓଡ଼ିଶାର ସ୍ଥାନ କେତେ? ସମୟ ସରିଯାଇଛି। ଏବେ ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। ଏହାର ସଠିକ୍ ଉତ୍ତର ହେଉଛି ଏକାଦଶ ସ୍ଥାନରେ। ଏବେ ହିଁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ଲାଭ କରିଥିଲା? କେବେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ସ୍ୱୀକୃତି ଲାଭ କରିଥିଲା? ସମୟ ସରିଯାଇଛି। ଏବେ ଏହାର ସଠିକ୍ ଉତ୍ତର ଜାଣିବା ଆସନ୍ତୁ। 1985 ମସିହାରେ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ମାନ୍ୟତା ପାଇଥିଲା। ଏବେ ଜାଣିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସହର ସଂଖ୍ୟା କେତେ? ଓଡ଼ିଶାର ସହର ସଂଖ୍ୟା କେତେ? ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଜାଣିବା ଆସନ୍ତୁ। 108, 108ଟି ସହର ରହିଛି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନ। କାଉ ବସାରେ କିଏ ଅଣ୍ଡା ଦିଏ? କାଉ ବସାରେ କିଏ ଅଣ୍ଡା ଦିଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ହିଁ ଜାଣିବା ଆସନ୍ତୁ ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କୋଇଲି। କୋଇଲି କାଉ ବସାରେ ଅଣ୍ଡା ଦିଏ। ଆଜି ସରିଯାଇଛି ଆମର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆଗାମୀ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ପହଞ୍ଚିଯିବ ଆମର ଏହି କୌତୂହଳ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ଆଗାମୀ ଭିଡ଼ିଓରେ।